ବିଧାନସଭାରେ ଦୁଇ ଗଣମାଧ୍ୟମ ସଂସ୍ଥା ଓଟିଭି ଓ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ବିରୋଧରେ ଆସିଲା ସ୍ୱାଧିକାର ଭଙ୍ଗ ନୋଟିସ୍। ବିଜେଡି ବିଧାୟକ ଅମର ଶତପଥୀ ଗୃହରେ ଏହି ନୋଟିସ୍ ଆଣିଛନ୍ତି। ଗତକାଲି ପୂର୍ବତନ ମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲାକୁ ନେଇ ପ୍ରସ୍ତାବ ଆଲୋଚନା ଚାଲିଥିବା ବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏକ ଅରୁଚିକର ଓ ଅବାସ୍ତବ କଥାକୁ ଗୃହରେ ଉପସ୍ଥାପନ କରିଥିଲେ। ତେବେ ଏଭଳି ଅବାସ୍ତବ ମନ୍ତବ୍ୟକୁ ଆଲୋଚନାର ବିବରଣୀରୁ ବାଦ୍ ଦେବାକୁ ଶାସକ ଦଳ ସଦସ୍ୟ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ। ପରେ ବାଚସ୍ପତି ଏହାକୁ ବିଧାନସଭା ବିବରଣୀରୁ ବାଦ୍ ଦେବାକୁ ରୁଲିଂ କରିଥିଲେ। ବିଧାନସଭାର କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ଆଇନ ଅନୁସାରେ ବାଚସ୍ପତି ବିବରଣୀକୁ ବାଦ୍ ଦେବା ପରେ ଏହା ମିଡିଆକୁ ଯାଏ ନାହିଁ। ହେଲେ ଗତକାଲି ଏ ଖବର କେମିତି ଓଟିଭିରେ ପ୍ରସାରିତ ହେଲା ଓ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶ ପାଇଲା ବୋଲି ବିଜେଡି ସଦସ୍ୟ ପ୍ରଶ୍ନ କରିବା ସହ ଏହି ଦୁଇ ସଂସ୍ଥା ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି କରିବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି। ଏହା ବିଧାନସଭାର କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ଆଇନର ଧାରା 139କୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଛି। ଏବେ ଗୃହ ବିବରଣୀରୁ ବାଦ ପରେ ଖବର ପ୍ରସାରଣକୁ ଆପତ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଯାଇଛି ବିଜେଡି ତରଫରୁ, କାରଣ ସେମାନେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲାକୁ ନେଇ ଯେଉଁଭଳି ଭାବେ ତନାଘନା ଚାଲିଥିଲା, ଯେଉଁଭଳି ଭାବେ ତାକୁ ନେଇ ମନ୍ତବ୍ୟ ଦିଆଯାଉଥିଲା, ଅରୁଚିକର ମନ୍ତବ୍ୟ, ତାକୁ ନେଇ ଓଟିଭି କିଭଳି ଖବର ପ୍ରସାରଣ କଲା ଯେତେବେଳେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିଛି? ବର୍ତ୍ତମାନ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ବିରୋଧରେ ଆଉ ଓଟିଭି ବିରୋଧରେ ବର୍ତ୍ତମାନ ନୋଟିସ୍। ବିଜେଡି ସଦସ୍ୟ ପ୍ରଶ୍ନ କରିଛନ୍ତି, ଏହି ଦୁଇ ସଂସ୍ଥା ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ମଧ୍ୟ ଜାରି କରିବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି। ଏହା ବିଧାନସଭାର କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ଆଇନର ଧାରା 139କୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଛି।
ଆମର ବିଧାନସଭାର ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଯାହା ବ୍ୟବସ୍ଥା ଅଛି, ଆମେ ଯେଉଁ ଯେଉଁ ଆଲୋଚନା କରିଛେ, ସବୁ ଆଲୋଚନା ଗୁଡ଼ିକ ରେକର୍ଡ଼ ହେଉଛି ଏବଂ ତା'ର ଯେଉଁ ରେକର୍ଡ଼ରେ ଯଦି ଏମିତି କିଛି ଘଟଣା ଉଲ୍ଲେଖ ରହିବ ଯାହାକି ବ୍ୟକ୍ତିଗତ ଭାବରେ କାହା ପ୍ରତି ଆରୋପ ଥିବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ଯେଉଁଭଳି ଭାବରେ ଅରୁଚିକର କଥା କୁହାଯିବ, ଜଣଙ୍କ ନାଁ ନେଇ କୁହାଯିବ, ସେଥିରେ ବାଚସ୍ପତିଙ୍କର କ୍ଷମତା ଅଛି, ଯାହାକୁ ସେ ଅନୁଭବ କରିବେ ପ୍ରୋସିଡ଼ିଂ ଭିତରେ ନ ଯିବା ଲାଗି ତ ଏକ୍ସପଞ୍ଜ କରିପାରିବେ। ଗତକାଲିର ଯେଉଁ ଆଲୋଚନା ହେଉଥିଲା, ଯେଉଁଠି ମାନ୍ୟ ବିରୋଧୀ ଦଳ ନେତା ଏଭଳି ଭାବରେ କେତୋଟି କଥା ଉଲ୍ଲେଖ କରିଥିଲେ, ଯାହାକୁ ବହୁ ଗୃହର ବହୁ ମାନ୍ୟବର ସଭ୍ୟମାନେ ପ୍ରତିବାଦ କଲେ, ସ୍ପିକରଙ୍କ ନୋଟିସ୍କି ଆଣିଲେ। ସ୍ପିକର ସେ କଥାକୁ ଗ୍ରହଣ କଲା ପରେ ଏକ୍ସପଞ୍ଜ କରିବା ପାଇଁ ନିର୍ଦ୍ଦେଶ ରହିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ କହିଲେ କୌଣସି ଗଣମାଧ୍ୟମରେ ଏହା ପ୍ରକାଶ ପାଇବନି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଆମର ବିଧି ବ୍ୟବସ୍ଥାର ଉଲ୍ଲଂଘନ ହୋଇ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ଓଟିଭି ଯେଉଁଭଳି ଭାବରେ ତାକୁ ପ୍ରସାରଣ କଲେ ଏବଂ ତାକୁ ଯେଉଁଭଳି ଭାବରେ ଛପେଇଲେ, ଇଏ ନିଶ୍ଚିତ ଭାବରେ ଆମର ବିଧିର ଉଲ୍ଲଂଘନ ଅଟେ। ଗୃହର ମର୍ଯ୍ୟାଦା ସମ୍ପର୍କରେ ଯାହା ପ୍ରିଭିଲେଜ୍ କୁହାଯାଇଛି, ପ୍ରିଭିଲେଜ୍ର ଉଲ୍ଲଂଘନ ଅଟେ। ଯେଉଁଥିପାଇଁ ମୁଁ ଆଜି ଆମ ରୁଲ୍ସ ଅଫ୍ ପ୍ରୋସିଡ଼ିଓରର 140ର ଯେଉଁ ବ୍ୟବସ୍ଥା ଅଛି, ମୁଁ ନୋଟିସ୍ ଦେଇଛି। 140ର ଯେଉଁ ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଅନୁସାରେ ଯେକୌଣସି ଲୋକ, ଜଣେ ମାନ୍ୟବର ସଭ୍ୟ ଚାହିଁଲେ ଆମେ ରେଜ୍ କରିବୁ, ନୋଟିସ୍ ଦେବୁ ଏବଂ ନୋଟିସ୍ଟି କେବଳ ଦେଇନୁ, ନୋଟିସ୍ଟା ମଧ୍ୟ ମୁଁ ଉଲ୍ଲେଖ କରିଛି ଏବଂ ଏଇ ଯେଉଁ ଉଲ୍ଲଂଘନ ସମ୍ପର୍କରେ।
ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦୁର୍ଗା, ସିଧାସଳଖ ଜାଣିବାକୁ ଚାହିଁବ, ଯେଉଁଭଳି ଭାବେ ଓଟିଭି ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ବିରୋଧରେ ବିଜେଡି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି, ପୁରା ତଥ୍ୟ କ'ଣ ରହିଛି ବା ବିବୃତ୍ତି କ'ଣ ରହିଛି?
ଦେଖନ୍ତୁ, ଆଜି ବିଜୁ ଜନତା ଦଳର ଯିଏ ବରିଷ୍ଠ ସଦସ୍ୟ ଅମର ପ୍ରସାଦ ଶତପଥୀ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଆଲୋଚନା ବେଳେ, ଶୂନ୍ୟକାଳ ଆରମ୍ଭ ହେବା ପୂର୍ବରୁ, ଯେତେବେଳେ ଗୃହ 11:30ରେ ଯେତେବେଳେ ଆରମ୍ଭ ହେଲା, ରିଆସେମ୍ବଲ ହେଲା, ବାଚସ୍ପତି ଏ ନେଇକରି ପ୍ରିଭିଲେଜ୍ ମୋସନ୍ ନୋଟିସ୍ ପୂର୍ବରୁ ଦେଇଥିଲେ ଏବଂ ପ୍ରିଭିଲେଜ୍ ନୋଟିସ୍କୁ ଆଗତ କରିବା ପାଇଁ ବିରୋଧ ବରିଷ୍ଠ ସଦସ୍ୟ ଅମର ପ୍ରସାଦ ଶତପଥୀଙ୍କୁ ଡାକିଲେ। ଅମର ପ୍ରସାଦ ଶତପଥୀଙ୍କର କହିବା କଥା, ଗତକାଲି ଯେଉଁ ନବ ଦାସଙ୍କ ହତ୍ୟା ଘଟଣାର ଯେଉଁ ପ୍ରସ୍ତାବ ଜରିଆରେ ଯେଉଁ ଆଲୋଚନା ଗୃହରେ ଚାଲିଥିଲା ସନ୍ଧ୍ୟା 6ରୁ 9ଟା ଏବଂ ଆଲୋଚନାକୁ ଆରମ୍ଭ କରିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯିଏ ଏଇ ଗୃହର ସଦସ୍ୟ ନୁହନ୍ତି, ତିନି ଜଣ ବା ଅର୍ଥାତ୍ ଗୋଟେ ବିବାଦୀୟ ମନ୍ତବ୍ୟ ଏପରି ଦେଲେ ଯେଉଁଟାକି ଅରୁଚିକର, ଯେଉଁ ବିବାଦୀୟ ମନ୍ତବ୍ୟ କୌଣସି ପ୍ରକାରରେ କପୋଳ କଳ୍ପିତ ଏବଂ ମନଗଢ଼ା, ଯାହାର କୌଣସି ତଥ୍ୟ ନାହିଁ, ଯାହାର କୌଣସି ପ୍ରମାଣ ମଧ୍ୟ ବିରୋଧୀ ଦଳ ନେତା ଦେଇପାରିବେ ନାହିଁ। ଏଭଳି ବିବାଦୀୟ ମନ୍ତବ୍ୟ ଅତ୍ୟନ୍ତ ଅରୁଚିକର, ଏ ଗୃହର ମର୍ଯ୍ୟାଦା ହାନି ହେଇଛି। ତେଣୁ ସେଥିପାଇଁ ତାକୁ ଏକ୍ସପଞ୍ଜ କରାଯାଉ।
କାରଣ ଶାସକ ଦଳର ସଭ୍ୟମାନେ ଗତକାଲି ହିଁ ଆଲୋଚନା ବେଳେ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ଏବଂ ବାଚସ୍ପତି ଶାସକ ଦଳ ସଭ୍ୟଙ୍କର ଅନୁରୋଧ ଅନୁଯାୟୀ ଏକ୍ସପଞ୍ଜ କରିଥିଲେ, ବିବରଣୀରୁ ବାଦ ଦେଇଥିଲେ। ନିୟମ ଅନୁଯାୟୀ ବିବରଣୀରୁ ଯେତେବେଳେ ବାଚସ୍ପତି ରୁଲିଂ ଦେଇଥାନ୍ତି, ସେତେବେଳେ ଆଉ କୌଣସି ପ୍ରକାରର ଗଣମାଧ୍ୟମରେ ପ୍ରକାଶ ପାଏନି ବା ତାର କୌଣସି ବିଧାନସଭା ରେକର୍ଡ଼ରେ ବା ଦ ରିପୋର୍ଟରେ ମଧ୍ୟ, ପ୍ରୋସିଡ଼ିଂରେ ମଧ୍ୟ ରହେ ନାହିଁ, ପୁରା ଟୋଟାଲି ଡିଲିଟ୍ ହେଇଯାଏ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ଦୁଇଟି ଗଣମାଧ୍ୟମ, ଗୋଟିଏ ମୁଦ୍ରିତ ଦୈନିକ ଇଂରାଜୀ ଗଣ ଖବରକାଗଜ ଯିଏକି ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏବଂ ବୈଦ୍ୟୁତିକ ଓଡ଼ିଶାର ପ୍ରତିଷ୍ଠିତ ଯେଉଁ ବୈଦ୍ୟୁତିକ ଗଣମାଧ୍ୟମ ଓଟିଭି, ଓଟିଭି ଗତକାଲି ପ୍ରସାରଣ କରିଥିଲେ ଏବଂ ଆଜି ମଧ୍ୟ ପବ୍ଲିଶ କରିଛି ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍, ଯାହାଙ୍କୁ ଏଇ ଦୁଇ ଜଣଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିଜେଡି। ଏବଂ ଅମର ପ୍ରସାଦ ଶତପଥୀ ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି, ବିଧାନସଭାର କାର୍ଯ୍ୟବିଧି କାର୍ଯ୍ୟ ପରିଚାଳନାର ଆଇନର ଧାରା 139 ଓ 140ର ଅନୁଯାୟୀ ଏହା ଉଲ୍ଲଂଘନ କରୁଛି, ତେଣୁ ସମ୍ପୃକ୍ତ ଦୁଇ ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣ ବିଚାର କରିକିରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାରଣ ଇଏ ବାଚସ୍ପତିଙ୍କର ଆଦେଶର ଖୋଲା ଉଲ୍ଲଂଘନ। ତେଣୁ ନିଶ୍ଚିତ ଭାବେ ବାଚସ୍ପତି ମଧ୍ୟ ତାକୁ ଗ୍ରହଣ କରିଛନ୍ତି ଏବଂ ଉଭୟ ସେ ବାଚସ୍ପତି ରୁଲିଂ ଦେଇ କହିଛନ୍ତି, ସିଏ ଏଇ ଯେଉଁ ପ୍ରିଭିଲେଜ୍ ନୋଟିସ୍ ସମ୍ପର୍କରେ ଅନୁଧ୍ୟାନ କରିବେ ଏବଂ ପ୍ରଥମେ ଅନୁଧ୍ୟାନ କଲା ପରେ ବିଚାର ବିହିତ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ କମିଟିକି ମଧ୍ୟ ରେଫର କରିପାରନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ପ୍ରସଙ୍ଗକୁ ନେଇ ସେଥିରେ ମଧ୍ୟ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ନିଜ ଆସନରେ ଠିଆ ହେଇ ତାକୁ ମଧ୍ୟ ବିରୋଧ କରୁଛନ୍ତି। ବିରୋଧ କଲା ଭିତରେ ଶାସକ ଦଳର ସଭ୍ୟମାନେ, ସରକାରୀ ଦଳ ମୁଖ୍ୟ ସଚେତକ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ଏମାନେ ସମସ୍ତେ ବସିକରି କହୁଛନ୍ତି ଏଇଟା ବିରୋଧୀ ଦଳ ନେତାଙ୍କ ପ୍ରତି ନୁହଁ, ବିରୋଧୀ ଦଳ ନେତା ଯାହା କହିଦେଲେ ତାକୁ ମଧ୍ୟ ଗୋଟେ ପ୍ରତିଷ୍ଠିତ ବିଶ୍ୱସନୀୟ ଗଣମାଧ୍ୟମ ହିସାବରେ ଆମର ମଧ୍ୟ ଦାୟିତ୍ୱ ରହିଛି, ଦାୟିତ୍ୱ ସମ୍ପନ୍ନ ଭାବେ ବିଧାନସଭାର ରିପୋର୍ଟିଂ କରିବା। କିନ୍ତୁ ବିଧାନସଭାର ରିପୋର୍ଟିଂ କଲାବେଳେ ଯେଉଁଭଳି ପ୍ରକାରର ମାନେ ତାର ନୀତି ନିୟମକୁ ଉଲ୍ଲଂଘନ କରିକିରି ଯଦି ବାଚସ୍ପତି ହେଉଛନ୍ତି ସୁପ୍ରିମ ଅଥରିଟି, ବାଚସ୍ପତିଙ୍କ ରୁଲିଂକୁ ଯଦି ଅବମାନନା କରାଗଲି ଯଦି ରିପୋର୍ଟିଂ ହୁଏ, ତାହେଲେ ନିଶ୍ଚିତ ଭାବେ ଆଇନର ତାର ସେଟା ବିରୁଦ୍ଧାଚରଣ କରୁଛି। ସିଏ ହେଉଛି ପ୍ରସାରଣ ବା ପ୍ରକାଶର ଯେଉଁଭଳି ପ୍ରକାରର ମାନେ ଗଣମାଧ୍ୟମର ଯେଉଁ ସ୍ୱାଧୀନତା ଯଦି ଆମେ କହିବା, ସେ ସ୍ୱାଧୀନତାର ମଧ୍ୟ ନାହିଁ। ତେଣୁ ସେ ସ୍ୱାୟତ୍ତତାକୁ ନେଇକରି ଆଜି ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଯେଉଁଟାକୁ ବିଧାନସଭା ବାଚସ୍ପତି ଗ୍ରହଣ କରିଛନ୍ତି ସେ ସ୍ୱାଧିକାର ଭଙ୍ଗ ନୋଟିସକୁ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଅନୁଧ୍ୟାନ କରିକିରି କାର୍ଯ୍ୟାନୁଷ୍ଠାନ ନେବେ। କାର୍ଯ୍ୟାନୁଷ୍ଠାନ କ'ଣ ହେବ, ବାଚସ୍ପତି ତାକୁ ଅନୁଧ୍ୟାନ କଲା ପରେ ତାଙ୍କର ପରବର୍ତ୍ତୀ ଆକ୍ସନରୁ ମଧ୍ୟ ଜଣାପଡ଼ିବ। ତେଣୁ ନିଶ୍ଚିତ ଭାବେ ଆଜି ଗମ୍ଭୀର ଭାବେ ଏଇ ନେଇକରି ଆଲୋଚନା ହେଇଥିଲା ଶୂନ୍ୟକାଳରେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ, ଯାହା ସେ କହୁଥିଲେ କି ଆକୁ ଗୁରୁତ୍ୱ ସହିତ ନିଆଯାଇଛି। ତେବେ ଯେହେତୁ 139କୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଛି ସେ ଧାରାକୁ, ତେଣୁ ସ୍ୱାଧିକାର ନୋଟିସ୍ ବର୍ତ୍ତମାନ ଜାରି କରାଯାଇଛି। ଆଗକୁ ପ୍ରୋସିଜିଅର କ'ଣ ରହିଛି, ପ୍ରକ୍ରିୟା କ'ଣ ରହିଛି, ତାପରେ ସମସ୍ତଙ୍କ ନଜର ରହିବ।